ଆ ଆ ଏ ବଡ଼ୁଆ କାଳି, ଆଲୋ ଏ କାଳି, ଆରେ ଆ ଆ ଏପଟୁ ଏପଟେ, ଚାଲ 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 ଆସେ।
ଖରାଦିନରେ ମଇଁଷି ଗୋଠକୁ ନେଇ ନଈପଠାରେ ଚରେଇବା ଯେ କେତେ କଷ୍ଟ, ଯିଏ ଅଙ୍ଗେ ନିଭେଇଛି ସିଏ ଜାଣେ। ଡହ ଡହ ଖରାରେ ଦୈତାରୀ ସେଦିନ ଭାରି ଛଟପଟ ହେଉଥାଏ।
ଏ ଭୁଆ, ଆ ଆ ଆ ଆ ଆ।
ହଠାତ୍ ତା ଦେହ ଶୀତେଇ ଉଠିଲା। କୋଉଆଡ଼ୁ ପବନ ନଥାଇ ତାକୁ ଥଣ୍ଡା ଥଣ୍ଡା ଲାଗିଲା।
ହଠାତ୍ କଣ ଥଣ୍ଡା ଥଣ୍ଡା ଲାଗିଲା?
ସେ ଭାବୁଥିଲା ତାକୁ କାହିଁକି ଏମିତି ଲାଗୁଛି।
ଥଣ୍ଡା କେମିତି ଲାଗୁଛି?
ତାପରେ
ସବୁଦିନ ମଇଁଷି ଚରେଇବାକୁ ନଈ ପଠାକୁ ଯାଏ। ଥରେ ମଇଁଷି ନେଇକି ଯାଇଛି। ଖରାବେଳେ କେହି କୁଆଡ଼େ ନଥିଲେ। ଖରା ଜୋରରେ ହେଉଥାଏ। ମୋତେ ଥଣ୍ଡା ବି ଲାଗିଲା, ଦେହ ବି ଶୀତେଇ ଆସିଲା। ମୋତେ ନାଗିଲା ମୋ ଗୋଡ଼ ତଳେ କ'ଣ ଗୋଟେ ଅଛି। ମୁଁ ଯେମିତି ଗୋଡ଼ କାଢ଼ିଲି, ଦେଖିଲି ଗୋଟା ମଣିଷର ଖପୁରି ଅଧା ପୋତା ହେଇକି ଅଛି। ମୁଁ ସେଠି ଡରିଗଲି, ଶୀଘ୍ର ସେଠି ପଳେଇଲି। ପୁଣି ବୁଲିକି ଦେଖିଲା ଆସିକୁ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ନଈ ଭିତରକୁ ଯାଇକି କୁଆଡ଼େ ଚାଲିଗଲା। ମୋତେ ଭାରି ଡର ଲାଗିଲା।
ଖରାଦିନେ ଅତ୍ୟଧିକ ଖରା ଯୋଗୁଁ ଲୋକମାନଙ୍କୁ ସନଷ୍ଟ୍ରୋକ୍ ହୋଇଥାଏ। ଏହି ସନଷ୍ଟ୍ରୋକ୍ ହେଲେ ଆପଣଙ୍କୁ ଲାଗିବ ଯେ ଗୋଡ଼ ତଳେ କିଛି ନାହିଁ, ଦେହ ହାତ ଶୀତ ଶୀତ ଲାଗିବ, ଝିମ୍ ଝିମ୍ ଲାଗିବ, ବେଳେବେଳେ ଲୋକ ବେହୋସ ମଧ୍ୟ ହୋଇଯାଆନ୍ତି। ଆଉ ଆପଣ ଯେଉଁ ନଈକୂଳରେ ବୁଲୁଛନ୍ତି, ସେଠି ଯେଉଁ ଖପୁରି ଦେଖିଲେ ଯିଏ ନାହିଁ ସିଏ ଡରିଯିବ, କାରଣ ଆପଣ କେବେ ଦେଖିନାହାନ୍ତି। ସୋ ଦେଖନ୍ତୁ, ଧର ଆପଣ ମୋ ପାଖରେ ଏଠି ଖପୁରି ଅଛି, ଆମେ ସବୁବେଳେ ଦେଖୁଛୁ, ଆମକୁ ଏଇଟା କିଛି ଲାଗୁନି। କିନ୍ତୁ ଆପଣ ଯେତେବେଳେ ଲାଗିବ ସଡ଼ନଲି ସପୋଜ୍ ଖପୁରି ଦେଖିଲେ ଆପଣଙ୍କୁ ନିଶ୍ଚିତ ଡର ଲାଗିବ, କାରଣ ଆମ ମନରେ ଚିନ୍ତା ଅଛି ଖପୁରି ମାନେ ଭୂତ ଅଛି। ତ ସେଥିପାଇଁ ଆପଣଙ୍କୁ ଭୂତର ଯାହା ଯାହା ଫିଲିଙ୍ଗସ୍ ଆପଣଙ୍କୁ ସେଇଟା ଲାଗୁଛି। ତ ଆପଣ କାହାକୁ ଦେଖାଯାଉଛି, କିଏ ଆସୁଛି, କିଏ ପଳାଉଛି, କିଏ ଧଳା ଶାଢ଼ୀ ପିନ୍ଧା ଲେଡ଼ିଜ୍ ପଳାଉଛି, ଏସବୁ ଆପଣଙ୍କ ମାଇଣ୍ଡରେ ସେଗୁଡ଼ା ଆମେ ଛୋଟବେଳୁ ଏଗୁଡ଼ା ସବୁ ଜାଣିଛେ, ଯାହାଫଳରେ ଆମ ମାଇଣ୍ଡକୁ ଏସବୁ ଆସିଗଲା।
ଆଜି କ'ଣ ତୁମେ ଶୋଇନ?
ନିଦ ହଉନି।
ସବୁଦିନ ତ ମୁଁ ଆସିଲା ବେଳେ ତୁମେ ଶୋଇକି ଘୁଙ୍ଗୁଡ଼ି ମାରୁଥା, ଆଜି କାହିଁ ନିଦ ହଉନି?
ଜାଣିଛ କ'ଣ ହେଇଛି ଆଜି?
କ'ଣ ହେଇଛି?
ନଈ କୂଳରେ ମୁଁ ମଇଁଷିକି ଜଗୁଥାଏ।
ଇଏ ଉଦୁ ଉଦିଆ ଦ୍ୱିପହରେ କେଉଁ ସ୍ତ୍ରୀ ଲୋକ କାହିଁକି ନଈ ପଠାକୁ ଆସିବ?
ଆଉ କ'ଣ ମୁଁ ତମକୁ ମିଛ କଥା କହୁଛି?
ହଉ ହେଲା, ତମକୁ ଯଦି ଏମିତି ଲାଗିଲା କାଲିଠୁ ତମେ ସେ ଜାଗାକୁ ଆଉ ଯିବନି। ଏବେ ମାଆଙ୍କ ନାଁ ନେଇ ଶୋଇପଡ଼।
ରାତିରେ ସବୁ କଥା ମୋ ସ୍ତ୍ରୀକି କହିଲି। ସିଏ କହିଲା ଯେ ସେ ଜାଗାକୁ ଆଉ ମଇଁଷି ନିଅନି, ଠାକୁରଙ୍କୁ ଡାକି ଶୋଇପଡ଼।
ଆରେ, କ'ଣ ହେଲା?
ମୁଁ ଗୋଟେ ମଇଁଷି ଗୋଠକୁ ଯାଉଛି।
ଆରେ, ଏତେ ରାତିରେ ମଇଁଷି ଗୋଠୁ କ'ଣ ପାଇଁ ଯିବ?
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ହଉ, ଜଲ୍ଦି ଆସିବ।
ହଁ।
ମୋ ଆଖି ଟିକେ ଲାଗି ଆସିଛି। ମୋତେ ଲାଗିଲା ମଇଁଷି ଗୋଠରେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଯେମିତିକା ମୋ ମଇଁଷିକି ନେଇଯାଉଛି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଗୋଠକୁ ଆସିଲି।
ସ୍ୱପ୍ନ ଦେଖିବା ପରେ ଦୈତାରୀର ନିଦ ଭାଙ୍ଗି ଯାଇଛି। କାହିଁକି ସେ ଏମିତି ସ୍ୱପ୍ନ ଦେଖିଲା ଭାବିବା ବେଳକୁ ମଇଁଷିମାନଙ୍କର ରଡ଼ି ଶୁଭୁଛି। ଦୌଡ଼ି ଯାଇ ଦୈତାରୀ ସେଠାରେ ଯାହା ଦେଖୁଛି, ନିଜ ଆଖିକୁ ବିଶ୍ୱାସ କରିପାରୁନି।
ମୁଁ ଗୋଠକୁ ଆସିକି ଦେଖିଲା ଆସୁ ଗୋଟେ ମଇଁଷି ନାହିଁ। ତାପରେ ଦେଖିଲି ଦୂରରେ ସେ ସ୍ତ୍ରୀ ଲୋକଟା ଯାଉଛି, ତା ପଛେ ପଛେ ବି ମଇଁଷିଟା ଯାଉଛି। ମୁଁ ଯେମିତି ଦୌଡ଼ିକି ଗଲି, କାହାକୁ ବି ପାଇଲିନି।
ଯେହେତୁ ଆପଣ ସକାଳେ ଗୋଟେ ଖପୁରି ଦେଖିଛନ୍ତି ଆଉ ତାକୁ ଦେଖି ଡରି ଯାଇଛନ୍ତି, ସେ ଜିନିଷଟା ରାତିରେ ଆସିବା ସ୍ୱାଭାବିକ, ଯାହାକୁ ଆମ ଭାଷାରେ ଡେ ରେସିଡ୍ୟୁ କୁହାଯାଏ। ଯାହା ଜିନିଷ ଆପଣ ସକାଳେ ଦେଖିଥିବେ, ଡରିଥିବେ, ସେଇଟା ସ୍ୱପ୍ନରେ ନିଶ୍ଚିତ ରୂପେ ଆସିବ। ଏଥିରେ ଡରିବାର କୌଣସି କଥା ନାହିଁ।
କ'ଣ କ'ଣ? ଆରେ କ'ଣ?
କୁଆଡ଼େ? ଆରେ କୁଆଡ଼େ?
ହଠାତ୍ ଦେଖିଲି ମଇଁଷିଟା ଦୂରରେ ଠିଆ ହେଇଛି। ମୁଁ ଯେମିତି ତା ପାଖକୁ ଗଲି, ମଇଁଷିଟା କୁଆଡ଼େ ପଳେଇଲା। ଦେଖିଲି ଯେଉଁ ଖପୁରି ନଈ ପାଖରେ ଥିଲା, ସେଇଟା ଏଠି ବି ଅଛି। ତା ଆଖି ପୁରା ଲାଲ ଲାଲ ଜଳୁଛି। ମୁଁ ଯେମିତି ଦୌଡ଼ିଲି, କିଏ ଗୋଟେ ହସିଲା।
ଯେହେତୁ ଦିନରେ ଆପଣ ଡରିଛନ୍ତି ଆଉ ଶୋଇଲା ବେଳେ ସେ ଡରିବାଟା ଆପଣଙ୍କ ସ୍ୱପ୍ନରେ ଆସିଛି, ଆଉ ଆପଣ ନିଦ ବେଳାରେ ଯେତେବେଳେ ଉଠିକି ଯାଉଛନ୍ତି, ହଠାତ୍ ଆପଣଙ୍କର ମାଇଣ୍ଡରେ ସେ ଯେଉଁ ଏକ୍ଜାଜରେଟେଡ଼ ଷ୍ଟ୍ରେସ୍ ରେସ୍ପନ୍ସଟା ଆସିଛି, ଯାହାଫଳରେ ଆପଣଙ୍କୁ କିଏ ହସିଲା ଭଳିଆ ଲାଗୁଛି ବା ସେ ଖପୁରିରୁ କିଛି ଲାଇଟ୍ ବାହାରିଲା ଭଳିଆ ଲାଗୁଛି। ଜଷ୍ଟ ଏଇଟା ଗୋଟେ ମନର ପରିକଳ୍ପନା। ଏଇଟା କେବଳ ଷ୍ଟ୍ରେସ୍ ଅତ୍ୟଧିକ ହେଲେ ଏମିତି ହେଇଥାଏ।
ମୁଁ ଜାଣିଲି ପୁରା ଭୂତ ହାବୁଡ଼େ ମୁଁ ପଡ଼ିଛି। ଠାକୁରଙ୍କ ନାଁ ନେଇ ଜଙ୍ଗଲ ଭିତରୁ ବାହାରକୁ ଦୌଡ଼ିଲି। ହଠାତ୍ କିନି ଚାରିପାଖ ମୋର ନିଆଁ ଲାଗିଗଲା। ମୁଁ ଯାଇପାରିଲିନି। ଏତିକି ବେଳେ କିଏ ବିରିକିଟିଆ ଶବଦ କଲା। ଏତେ ଜୋର ସେ ଶବଦ କଲା ଯେ ମୋ ଚେତା ହଜିଗଲା। ମୋ ଚେତା ଆସିଲା ପରେ ଦେଖିଲି ଦୂରରୁ ମଇଁଷି ମୋ ଆଡ଼ିକି ମାଡ଼ି ଆସୁଛି। ଏତିକି ବେଳେ ଗୋଟେ ସ୍ତ୍ରୀ ଲୋକ ହସିବା ଶୁଣିଲି। ପଛକୁ ଅନିଶା କରି ଦେଖିଲା ଆସକୁ ଗୋଡ଼ ନଥିବା ସ୍ତ୍ରୀ ଲୋକ ମୋ ଆଡ଼ିକି ମାଡ଼ି ଆସୁଛି। ମୁଁ ଜୀବନ ବିକଳରେ ଦୌଡ଼ିଲି।
ଯେହେତୁ ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରନ୍ତି, ଆପଣଙ୍କ ଗୋଡ଼ ଖପୁରି ଉପରେ ପଡ଼ିଯାଇଥିଲା, ଆପଣଙ୍କୁ ଲାଗୁଛି ସେ ସ୍ପିରିଟ୍ ଆପଣଙ୍କ ଭିତରେ ପଶିଯାଇଛି, ଯାହାଫଳରେ ଆପଣ ଅତ୍ୟଧିକ ଡରି ଗୋଡ଼ ନଥିବା ସ୍ତ୍ରୀ ଲୋକ ଆଉ ମଇଁଷି ଦୌଡ଼ିବାର ଆପଣ ଫିଲ୍ ହେଉଛି। ସତରେ ଭୂତ ପ୍ରେତ ବୋଲି କିଛି ନାହିଁ। ଆପଣ ବିଶ୍ୱାସ କରନ୍ତୁନି କି ଡରନ୍ତୁ ନାହିଁ।
ମୁଁ ଦୌଡ଼ୁଛି, କିଏ ପଛରୁ ମୋତେ ଭିଡ଼ିକି ଧଇଲା, କୁଆଡ଼ିକି ଯିବାକୁ ଦେଲାନି। ଏଇ ସମୟରେ ଭୋର ହେଇଗଲା। ମୁଁ ମଇଁଷି ଗୋଟକୁ ଦୌଡ଼ିକି ଯାଇକି ବେହୋସ ହେଇଗଲି।
ରାତି ପାଇବଣି, ଇଏ ଗଲେ କୁଆଡ଼େ? ଆରେ ଆରେ ଆରେ, କ'ଣ ହେଲା ତୁମର? ହଁ, ତ ରାତିରୁ ଘରୁ ଆସିଲାଣି, ଏଠି କାହିଁ ଶୋଇଛ? ଆରେ ଉଠ, ଉଠିଲ ଉଠିଲ।
ସକାଳୁ ମୋ ସ୍ତ୍ରୀ ଆସି ଉଠେଇଲା ପରେ ଚେତା ଫେରିଲା। ମୁଁ ଦେଖିଲି ସବୁଯାକ ମଇଁଷି ଅଛନ୍ତି।
ଆରେ କ'ଣ ହେଲା? ହଁ, କ'ଣ ହେଲା ତୁମର? ଏଠି କାହିଁ ଶୋଇଥିଲ ଆସି? ହଁ, କ'ଣ ହେଇଛି?
ନଈ କୂଳରେ ବହୁତ ଦିନ ହେଲା ସେ ଭୂତ ଥିଲା, ମୋ ଦ୍ୱାରା ସେ ମୁକ୍ତି ପାଇଲା।
ନଈକୂଳରେ ଏମିତି ବହୁତ ଖପୁରି ପଡ଼ିଥାଏ। ଯେହେତୁ ଆପଣଙ୍କ ଗୋଡ଼ରେ ଗୋଟେ ଖପୁରି ବାଜିଗଲା ଆଉ ଆପଣ ଡରରେ ବହୁତ ଗୁଡ଼ିଏ ଷ୍ଟୋରି କ୍ରିଏଟ୍ କରିଦେଲେ, ଆଉ ଲାଷ୍ଟକୁ ଆପଣ କହିଲେ ଯେ ସେ ମୋକ୍ଷ ପାଇଗଲା। ଏଥିରେ କ'ଣ ଭୂତ ଅଛି ନା କିଛି ମୋକ୍ଷ ପାଇଛି? ଆର ପ୍ରମାଣ କ'ଣ ଅଛି?
ମୋତେ ଭୂତ ଯାହା ସ୍ୱପ୍ନ ଦେଖେଇଥିଲା ତାହା ବି କଲା। ଭୂତ ନାହିଁ କ'ଣ, ଭୂତ ବି ସବୁ କରୁଛି।
ଭୂତ କ'ଣ ସ୍ୱପ୍ନ ଦେଖେଇବ? ଆପଣ ନିଜେ ଡରିଲେ, ମନରେ ପରିକଳ୍ପନା କଲେ ଆଉ ଲାଗିଲା ଯେ ଭୂତ ସବୁ କରିଛି। ସତରେ ତ ଭୂତ ନାହିଁ, ଆଉ ସିଏ କ'ଣ କରିବ?
ଆଈ ମା ପାଖରୁ ଶୁଣିଥିଲି ଭୂତର ଗୋଡ଼ ନାହିଁ ବୋଲି, କିନ୍ତୁ ମୁଁ ନିଜେ ଦେଖିଲି ଭୂତ ବିନା ଗୋଡ଼ରେ ଚାଲୁଛି।
ଆଈମା ପାଖରୁ ଆମେ ସମସ୍ତେ ଶୁଣିଛେ ଭୂତର ଗୋଡ଼ ନଥାଏ, ସେ ଚାଲେ, କେତେବେଳେ ଧଳା ଶାଢ଼ୀ ପିନ୍ଧି ଚାଲେ, କିଏ ଚୁଟି ଖୋଲିକି ଚାଲେ। ତ ସତରେ ତ ଭୂତ ନାହିଁ। ଆପଣ ଯାହା ଫିଲ୍ କରିବେ ଆପଣ ସେଇଆ ହିଁ ଦେଖାଯିବ।
ଆମ ଗାଁ ମଶାଣିକି ଦିନ 12ଟାରେ ଆଇଲେ ବି ଭୂତ ଦେଖିବ।
ଆମେ ଏତେ ଦିନ ଖୋଜି ଖୋଜି ଭୂତ ପାଉନୁ। ଯଦି ଆପଣଙ୍କ ଗାଁ ମଶାଣିରେ ଭୂତ ମିଳୁଛି, ଆମେ ନିଶ୍ଚିତ ଯିବା, ତା ସହିତ ଦେଖା କରିବା, ଚା କଫି ପିଇକି ଆସିବା।
ଯେତେବେଳେ ଭୂତ ପାଖକୁ ଆସେ ନା, ଦେହ ଥଣ୍ଡା ଲାଗେ।
ଯେତେବେଳେ ଲୋକ ଅତ୍ୟଧିକ ଡରିଯାଏ, ତାର ଛାତି ଧଡ଼ଧଡ଼ ହୁଏ, ଅଣନିଶ୍ୱାସୀ ଲାଗେ, ଶୀତ ଲାଗେ, ବଡି ଥରି ଉଠେ। ଏଟାକୁ ଆମେ ପାନିକ୍ ଆଟାକ୍ କହିଥାଉ। ଏହା ଭୂତପ୍ରେତ ସହିତ କୌଣସି ସମ୍ପର୍କ ନାହିଁ।
ଚେତା ଫେରି ପାଇବା ପରେ ଦୈତାରୀ ମନେ ପକାଇବାକୁ ଚେଷ୍ଟା କରିଥିଲା ପୂର୍ବ ରାତିର ଘଟଣା ସବୁକୁ। କିଛି ସ୍ପଷ୍ଟ ଭାବେ ମନେ ପଡ଼ୁନଥିଲା ତାର। କଲବଲ ହେଇ ଖାଲି ଚାହିଁ ରହିଥିଲା ସ୍ତ୍ରୀର ମୁହଁକୁ। ସ୍ତ୍ରୀ ମଧ୍ୟ ଦୈତାରୀର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଉଥିଲା।